ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଇଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ଅନ୍ତର ଭରି ସ୍ୱାଗତ କରୁଛି। ବେଳେବେଳେ ଆମ ପରମ୍ପରା ଆମ ଅସ୍ମିତା ସିନା କାର୍ଯ୍ୟକ୍ରମର ଶୀର୍ଷକ, କିନ୍ତୁ କହିବାକୁ ଇଚ୍ଛା ହୁଏ ଆମର ନୁହଁ, ଇଏ ଆମ ସମସ୍ତଙ୍କର ପରମ୍ପରା, ଆଉ ତା ଭିତରେ ଲୁଚି ରହିଛି ଆମର ଅସ୍ମିତା। ତେବେ କ'ଣ ଘଟିଲା କାଲିଠାରୁ ଆପଣ ବି ଭାବୁଥିବେ ଯେ ତୈଳିକ ଦମ୍ପତି କ'ଣ ତାଙ୍କ ଅଣ୍ଡିରା ବାଛୁରୀକୁ ଖୋଜିକି ପାଇଲେ? ଚୋର କ'ଣ ସେ ବାଛୁରୀଟିକୁ ଚୋରି କରିବାରେ ସଫଳ ହେଲେ? ଏମାନେ ଜାଣିପାରିଲେ ନାହିଁ ନା ଚୋର ଜଣଙ୍କ ଧରା ପଡ଼ି ଗ୍ରାମବାସୀଙ୍କ ଠାରୁ, ସେ ତୈଳିକ ପରିବାର ଠାରୁ ଦଣ୍ଡପ୍ରାପ୍ତି କଲେ? ବାସ୍ତବରେ କ'ଣ ଘଟିଥିଲା ଘଟଣା? ଘଟଣା ଅତି ସାଧାରଣ କଥା। ତୈଳିକ ଦମ୍ପତି ଖୋଜିବା ଆରମ୍ଭ କଲେ ଅତି ତନ୍ନ ତନ୍ନ ଭାବରେ, ଗାଁ ଗାଁ, ସାହି ସାହି, ଘର ଘର, ଗୋଠ ଗୋଠ ଖୋଜିବା ଆରମ୍ଭ କଲେ। ଆଉ ଇଏ ଗାମୁଛାରେ ବାନ୍ଧି ଅତି ସନ୍ତର୍ପଣରେ, ଅତି ସତର୍କତାର ସହିତ ଲୁଚି ଲୁଚି ଯେତେବେଳେ ସଞ୍ଜ ହେଇ ଆସିଲା, ଆଉ କିଛି ଉପାୟ ପାଇଲେ ନାହିଁ ଦମ୍ପତି ଜଣକ, ନଦୀ ପାର ହେଇ ଏଇ ଜଙ୍ଗଲକୁ ପଳେଇ ଆସିଲେ, ଯେଉଁଠି ଏବେ ଧବଳେଶ୍ୱରଙ୍କର ମନ୍ଦିର। ଅନ୍ଧାର ଘୋଟି ଆସିଥାଏ, ମନ୍ଦିର କିଛି ଜଣାପଡ଼ୁନଥାଏ ଏବଂ ବାଛୁରୀଟିକୁ ଧରି ଇଏ ଜଙ୍ଗଲ ଭିତରେ ପଶିଗଲେ। ମନ୍ଦିର ପାଖାପାଖି ବସିଥାନ୍ତି, ଦେହ ଗୋଟାପଣେ ଥରୁଥାଏ ଯେ ଯଦି ଗ୍ରାମବାସୀ ଧରିଦେବେ ତେବେ ଘଟଣା କ'ଣ ହେବ? ଆଜି ତ ମୋର ପ୍ରାଣ ଗଲା ଜାଣ, ପ୍ରାଣ ଯିବ, ଇଜ୍ଜତ ଯିବ, ମହତ ଯିବ, ମାନ ମହତ କିଛି ରହିବ ନାହିଁ, ମୁଁ ଆଉ କ'ଣ ମୋ ପରିବାରକୁ ଫେରିପାରିବି? ମନେ ମନେ ଅନେକ ଆଶଙ୍କା, ଆଶଙ୍କାରେ ଆଶଙ୍କିତ ହେଉଥାନ୍ତି ଚୋର ଜଣକ। ଏବଂ ତୈଳିକ ଦମ୍ପତି ଜଣକ ମଧ୍ୟ ଖୋଜି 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 ଗାଁ ଲୋକଙ୍କୁ ପଚାରୁଥାନ୍ତି, ତମେ ଦେଖିଛ କି ମୋର ଯେ କଳା କିଚିମିଚି ଅଣ୍ଡିରା ବାଛୁରୀ? କାରଣ ସେ ଅଞ୍ଚଳରେ ଭାରି ପରିଚିତ ଥାଏ ସେ ବାଛୁରୀଟି, ଏତେ ସୁନ୍ଦର ହେଇଥାଏ। ଶେଷରେ କେହି ଜଣ କହିଲେ, ଆରେ ହଁ ତ, ସେଇଭଳିଆ ବାଛୁରୀ ଗୋଟେ ଜଣେ ଗାମୁଛାରେ ଧରିକି ଏଇ ବାଟ ଦେଇ ଗଲା। ଫେର ଦମ୍ପତି ଜଣକ ଆଗକୁ ଗଲେ, ଫେର ପଚାରିଲେ, କହିଲେ ସିଏ ତ କାଠ ଭେଳା ଉପରେ ସେ ବାଛୁରୀକୁ ନେଇ ଏ ନଦୀ ପାର ହେଇ ସେ ଜଙ୍ଗଲକୁ ଯାଇଛି। ରାତିରେ ଜଙ୍ଗଲ ଭୟ ଲାଗିଲେ ବି ସେ ବାଛୁରୀ ପ୍ରତି ଥିବା ମମତା ତାଙ୍କୁ ଟାଣିନେଲା ନଦୀ ପାର କରିବା ପାଇଁ। ଯେତେବେଳେ ନଦୀ ପାର ହେବାର ଦୃଶ୍ୟ ଦେଖୁଛନ୍ତି ଚୋର ଜଣକ, ଆହୁରି ଭୟଭୀତ ହେଉଛନ୍ତି, ଆହୁରି ଭୀତତ୍ରସ୍ତ ହେଉଛନ୍ତି, ଛାତି ଥରୁଛି, କ'ଣ ଘଟଣା ଘଟିବ। ଯେତେବେଳେ ଏମାନେ ପହଞ୍ଚି ତା ପାଖରେ ପହଞ୍ଚି ଯାଇଛନ୍ତି ଯେ ଆମେ ଶୁଣିଲୁ ତମେ ଆଣିଛ, ନା ନାଇଁ ମୁଁ ଆଣିନି। ଏମିତି ବଚସା ଭିତରେ ହଠାତ୍ ଜଣେ ସାଧୁ ଆସିଲେ, ସତେ ଯେମିତି ମଠର ମହନ୍ତ। କ'ଣ କହିଲେ? ତା ପୂର୍ବରୁ ଏଇ ସାଧୁ ଜଣକ ଦେଖା ହେଇଥିଲେ ଏଇ ଚୋରଙ୍କୁ। କହିଲେ, ଏତେ ରାତିରେ କ'ଣ କରୁଛ ଜଙ୍ଗଲରେ? ନା ବାଛୁରୀଟି ଆଣିଛି ତ କୋଉଠି ରଖିକି ରହିବି, ଆଉ ଘରକୁ ଯାଇପାରୁନି, ତେଣୁ କ'ଣ କରିବି? ନା ଆମର ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଭିତରେ ବାଛୁରୀଟି ରଖିଦିଅ, ବାଛୁରୀ ଆଉ କୁଆଡ଼େ ଯାଇପାରିବ ନାହିଁ, ତମେ ସେ ମନ୍ଦିର ପାଖରେ ରେଷ୍ଟ ନିଅ, ବିଶ୍ରାମ ନିଅ, ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟ ଉଦୟ ହେବ ତମେ ଯିବ। ଯେତେବେଳେ ତୈଳିକ ଦମ୍ପତି ପହଞ୍ଚିଗଲେ, ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହେଇଛି। ସିଏ କହୁଛନ୍ତି ନା ମୁଁ ଆଣିନାହିଁ, ଇଏ କହୁଛନ୍ତି ହଁ ତମେ ନେଇଛ ବୋଲି ଲୋକେ ଆମକୁ କହିଛନ୍ତି। ନା ସେ ଆଉ କିଏ ନେଉଥିବ, ଲୋକ କହିଥିବେ, ମୋ କଥା କହିନଥିବେ। ଯେତେବେଳେ ବଚସା ଚାଲିଛି, ସେ ସାଧୁ ପୁନଃ ଆବିର୍ଭାବ ହେଲେ। କହିଲେ କ'ଣ ହେଇଛି, ଏତେ ସମୟ ବିଳମ୍ବିତ ପ୍ରହରରେ ଏତେ କଳି ତକରାଳ କାହିଁକି, କ'ଣ ପାଇଁ ବଚସା କରୁଛ? ତୈଳିକ ଦମ୍ପତି କହିଲେ, ମହାତ୍ମା ଆମର ଏକ କଳା ଅଣ୍ଡିରା ବାଛୁରୀଟିଏ ହଜିଯାଇଛି। ଗାଁ ଲୋକଙ୍କ ଠାରୁ ଯେଉଁ ହୁଲିଆ ଆମେ ଜାଣିବାକୁ ପାଇଲୁ, ଏଇ ଲୋକଟି ଭଳି ଲାଗୁଛନ୍ତି ଏବଂ ଏଇ ତ ପାରି ହେଇକି ଆସିଛନ୍ତି, ନହେଲେ ଏତେ ବିଳମ୍ବିତ ପ୍ରହରରେ କାଠ ଭେଳାରେ ପାରି ହେଇ ଏଠାକୁ ଆସିବ କିଏ? ଆଉ ଆପଣ କିଏ? ସାଧୁ ଜଣକ କହିଲେ, ମୁଁ ଏଇ ମନ୍ଦିର ପାଖରେ କେବେ କେବେ ଆସେ ମହାପ୍ରଭୁଙ୍କର ପୂଜା କରିବା ପାଇଁ। ନା ଆମେ ତ ଆଗରୁ କେବେ ଦେଖିନୁ। ନା ମୁଁ ଆସେ, ମହାପ୍ରଭୁଙ୍କର ଭକ୍ତ, ଅଘରୀ ଲୋକ, କେତେବେଳେ ଗୋଟେ ପଳେଇ ଆସେ। ଆଉ ଦମ୍ପତି ବୁଝିଗଲେ, କହିଲେ ତମେ ଆଜି ଫେରିଯାଅ, ଏଠି ରହିବା ଆଦୌ ଉଚିତ ହେବ ନାହିଁ, ସମୀଚୀନ ନୁହେଁ, ପରିବେଶ ଠିକ୍ ନୁହଁ, ସିଏ ତ ଏକୁଟିଆ ଲୋକ, ପୁରୁଷ ଲୋକଟିଏ, ସିଏ ରହିଯାଆନ୍ତୁ ଏଇଠି, ତମେ ଯାଅ, ସକାଳେ ଆସିଲେ ଆମେ ଏ ଘଟଣାର ସମାଧାନ କରିବା। ଯଦି ଏଠି କେଉଁଠି ବାଛୁରୀ ଥିବ ଆଉ ସେ ତମ କଳା କିଚିମିଚି ବାଛୁରୀ, ସୁନ୍ଦରିଆ ବାଛୁରୀ ହେଇଥିବ, ତମେ ତାକୁ ନେଇଯିବ, ସେ ତ ରାତିରେ କୁଆଡ଼େ ଯାଇପାରିବନି। ଦମ୍ପତି ଜଣକ ସାଧୁଙ୍କର କଥାକୁ ବିଶ୍ୱାସ କରି ରାତିରେ ଘରକୁ ଲେଉଟି ଆସିଲେ। ରାତି ସାରା ନିଦ ନଥାଏ।
କେମିତି ସକାଳ ହେବ, ସିନ୍ଦୁରା ଫାଟିବ, ଆମେ ପୁଣି ଥରେ ସ୍ନାନ ଶୌଚ ସାରି ସେଇଠି ପହଞ୍ଚିଯିବୁ, କାଳେ ସେ ଚୋରଟା ଆମ ବାଛୁରୀକୁ ନେଇ କୁଆଡ଼େ ପଳେଇବ। ତେଣୁ ତରତର ହେଇ ସିନ୍ଦୁରା ଫାଟୁ ଫାଟୁ ସ୍ନାନାଦି ନିତ୍ୟକର୍ମ ସାରି ପୁଣି ଥରେ ଡଙ୍ଗାରେ ବସି ନଦୀ ପାର ହେଲେ ତୈଳିକ ଦମ୍ପତି ଦ୍ୱୟ। ରାତି ସାରା ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ ଚୋରଟି, କାରଣ ବେଳେବେଳେ ଏମିତିକା ସମୟ ଆସେ ଆପେ ଆପେ ତା ପାଦ ତଳେ ମଥା ନଇଁଯାଏ, କାରଣ ସେ ସମୟ ହେଇ ଆସନ୍ତି ଦମ୍ଭ ଭାଙ୍ଗିବା ପାଇଁ। କାରଣ ପ୍ରଭୁ, ମୁଁ ଯାହା ଭୁଲ କରିଛି ଆଉ କରିବି ନାହିଁ, ମୋତେ କିନ୍ତୁ ଏ ଅପରାଧରୁ ଉଦ୍ଧାର କର, ଏ ପରିସ୍ଥିତିରୁ ମୋତେ ଉଦ୍ଧାର କର ପ୍ରଭୁ। ଏ କଥା କହୁଥାଏ, ସିଏ ପ୍ରାର୍ଥନା କରୁଥାନ୍ତି ଆଉ ଏମାନେ ପହଞ୍ଚିଗଲେ। ପୁଣି ବଚସା ଆରମ୍ଭ ହେଲା। ବଚସା ଆରମ୍ଭ ହେଲା ପରେ ରାତି ସାରା ସେ ସାଧୁଙ୍କୁ ଖୋଜିକି ଚୋର ଜଣକ ପାଇନଥିଲେ। କହିଲେ ଏବେ ଯଦି ସାଧୁ ଆସିଯାନ୍ତେ କିଛି ହେଇଯାନ୍ତା। ହଠାତ୍ ସାଧୁ ତ ନେଇକି ରଖିଥିଲେ ବାଛୁରୀକୁ ମନ୍ଦିର ଭିତରେ। ବାଧ୍ୟ ହେଇକି ଚୋରଟି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ କହିଲେ, ଦେଖ ମୋ ବାଛୁରୀକୁ ମୁଁ ସେଇ ମନ୍ଦିର ଭିତରେ ରଖିଛି। ହଠାତ୍ ମନ୍ଦିରର ଦ୍ୱାର ଖୋଲିଥିଲା ବେଳକୁ କଳା କିଚିମିଚି ବାଛୁରୀଟି ଧଳା ବର୍ଣ୍ଣ ହେଇଯାଇଥିଲେ। ଯେତେବେଳେ ଧଳା ବର୍ଣ୍ଣ ହେଇଯାଇଥିଲେ, ତୈଳିକ ଦମ୍ପତି କହିଲେ, ନା ନା, ଏ ବାଛୁରୀ ତ ଆମର ନୁହଁ, ଆମର ତ କଳା କିଚିମିଚି ବାଛୁରୀ। ଚୋର ବି କହିଲା, ଏ ବାଛୁରୀ ମୋର ନୁହଁ, କାରଣ ମୁଁ ତ କଳା ବାଛୁରୀ ଆଣିଥିଲି। ଏତିକି ବେଳେ ଶୂନ୍ୟବାଣୀ ହେଲା। କହିଲେ ତୈଳିକ ଦମ୍ପତିଙ୍କ ପାଇଁ, କହିଲେ ଏ ବାଛୁରୀକୁ ତୁ ମୋତେ ଯାଚିଥିଲୁ, ଲୋଭ କରି ତାକୁ ବ୍ରତ କରିଦେଲୁ, ବଳଦ କରିଦେଲୁ, ତେଣୁ ମୋ ଜିନିଷକୁ ମୁଁ ମୋ ପାଖକୁ ନେଇ ଆସିଲି। ଚୋରକୁ କହିଲେ, ମୁଁ ତୋତେ ମାଧ୍ୟମ କରିଥିଲି ମୋ ଜିନିଷକୁ ମୋ ପାଖରେ ପହଞ୍ଚେଇ ଦେବା ପାଇଁ, ତେଣୁ ଏ ଅପରାଧ ବି ତୋର ନୁହଁ। ଉଭୟ ଯେଝା ବାଟରେ ଗଲେ। କଳା ବାଛୁରୀ ଧଳା ହେଇଯିବାରୁ ମହାପ୍ରଭୁଙ୍କ ନାଁ ଧବଳେଶ୍ୱର ହେଲା। ଆଉ କ'ଣ କଲେ ଏ ପାପରୁ ମୁକ୍ତି ପାଇବ ଲୋଭରୁ? ନା ସବୁ ଓଷା ହୁଏ, କିନ୍ତୁ ମହାପ୍ରଭୁଙ୍କର ଏକ ବଡ଼ ଓଷା ହୁଏ। ତୁ ବଡ଼ ଓଷା କଲେ ତୁ ଯେଉଁ ଲୋଭ କରି ମୋ ବାଛୁରୀକୁ ରଖିଥିଲୁ ସେ ପାପରୁ ତ ମୁକ୍ତି ପାଇବୁ। ସେବେଠାରୁ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ଆଜି ବି ପ୍ରତିପାଳିତ ହେଉଛି। ଚତୁର୍ମାସିଆ ବ୍ରତ ସହିତ ବଡ଼ ଓଷା ବି ଏକ ଭିନ୍ନ ପର୍ବ। ତେଣୁ ଧବଳେଶ୍ୱରଙ୍କର କୃପାରୁ କଳା ବି ଧଳା ହେଇପାରେ, ଦୁଃଖ ବି ସୁଖରେ ରୂପାନ୍ତରିତ ହେଇପାରେ, କେବଳ ଭାବରେ ଡାକିଲେ ହେଲା। ସମୟ ଠାରିଲାଣି, ଅଧ୍ୟାୟକୁ ଏଇଠି ରଖିବା ପାଇଁ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।